କାହାଣୀଟିକୁ ଶେଷ ଯାଏଁ ଦେଖନ୍ତୁ। କାହାଣୀଟା ସମ୍ପୂର୍ଣ୍ଣ ଭାବେ କାଳ୍ପନିକ। ଏଥିରେ କାହାରି ଉଦ୍ଦେଶ୍ୟରେ ଲେଖାଯାଏ ନାହିଁ। ଯଦି କାହାରିକୁ ବାଧେ, ତାହେଲେ ଆମକୁ କ୍ଷମା କରିବାକୁ ବାଧ୍ୟ ହେବେ। କାହାଣୀଟିକୁ ଉପଭୋଗ କରନ୍ତୁ, ଅନୁଭବ କରନ୍ତୁ। ଧୂମପାନ, ତମାଖୁ ସେବନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ।
ଓହୋ ମାଳ, ଜଲ୍ଦି ଆସ, ମୋ ଅଫିସ ଟାଇମ ହେଇଗଲାଣି। କେତେ ମାଇକିନାଟା ମତେ ବ୍ୟସ୍ତ କରିଦେଲାଣି।
ଆରେ ହଁ ହଁ, ଯାଉଛି ଯାଉଛି।
ଜଲ୍ଦି ଆସ।
ଓ ଦେଖାଉଛି କେତେ ଚାତର ନା, ମା ବିକୁଥିଲା ଚିଙ୍ଗୁଡି ଶୁଖୁଆ, ବୋପା ବିକୁଛି ତା ପତର। ଧର।
ମତେ ଭାରି ଟେନସନ ଦଉଛ ତମେ ସଦାବେଳେ।
ଟେନସନ କଣ ମ?
ଅଫିସ ଗଲା ଗୋଟେ ଟେନସନ ଦଉଛ।
ଏ ଆସିଲା ବେଳେ ଗୁଆ ଘିଅ ଟିକେ ଧରିକି ଆସିବ।
ଗୁଆ ଘିଅ ଦେଖ, ସେ ସାଇଡରେ ଗୁଆ ଥିବ ଆଉ ଘିଅ ନେଇ ଆସିବି ବଜାରରୁ।
ହଁ, ମୁଁ ସେଇ ଘିଅ କଥା କହୁଥିଲି।
ଆଉ କୋଉ ଘିଅ କହୁଛୁ?
ଦେଶୀ ଗାଈ ଘିଅ। ବଜାରରୁ ଗାଈ ଘିଅ ଟିକେ ଧରିକି ଆସିବ। ସଂକ୍ରାନ୍ତି ଦିନ ଅରୁଆକୁ ଗୁଆ ଘିଅ ଟିକେ ଖାଇବାକୁ ଇଚ୍ଛା।
ଓହୋ, ଅରୁଆକୁ ଗୁଆ ଘିଅ କାହିଁ ଖାଇବ? ତାଠୁ ଆହୁରି ଭଲ ଜିନିଷ ଖାଅ।
କଣ?
ମତେ ଖାଇଦେଉନ।
ସଂକ୍ରାନ୍ତିରେ କିଏ ଆଇଁଷ ଖାଏ? ନା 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 ନା, ମୁଁ ଆଇଁଷ ଖାଇପାରିବିନି। ସଂକ୍ରାନ୍ତି ଦିନ ମୁଁ କେବଳ ଅରୁଆକୁ ଗୁଆ ଘିଅ ଖାଇବି।
ହଁ ହଉ।
ଯା, ମନେ ପକେଇକି ଆଣିଦବ ଗୁଆ ଘିଅ, ଗୁଆ ଘିଅ।
ବାଳ ବିକିବ ବାଳ, ବାଳ ବିକିବ ବାଳ, କିଲୋକୁ 1000 ଟଙ୍କା, 100 ଗ୍ରାମକୁ 100 ଟଙ୍କା।
ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ବାଳ ବିକିବ ବାଳ।
ଏ ବାଳ ବାଲା, ଏଠିକା। ଏ ବାଳ ବାଲା, ନେ ଏତିକ ବାଳ ଦେଖେ, କେତେ ପଇସା ଅଛି ଦେଖେ। କିଲୋ
50।
50 ଟଙ୍କା? ଦେ ଦେ ପଇସା ଦେ, ମୁଁ ନଡ଼ିଆ ତେଲଟେ କିଣିଦେବି।
ଆଉ ନାହିଁ ବାଳ?
ନା, ଆଉ ନାହିଁ ପରା, ଯାହା ଏତିକି ସବୁ ବାହାରିଥିଲା ଆଉ ଛିଡ଼ିକି ବାହାରିଲା ଆଉ। ଆରେ କଣ 50 ପଇସା ଦଉଛୁ? ବାଡ଼ିକି ଠକି ଦେବାକୁ ଆସିଛୁ ନା କଣ? ଦେ ମୋ ବାଳ।
ଏ ମାଳ ବାପା, କଣ ବିକା ଆସିଛି କିଲୋ?
କୁଆଡେ କୁଆଡେ ସବୁ ଚାଲି ଆସୁଛନ୍ତି। ଏ ବାଡ଼ିଖିଆ, ଯା ଏଠୁ। ପଳେଇ ଆସିଲା ଠକିବାକୁ। ନା, ଆମର ସିଏ ସରକାରୀ ବାଡ଼ିଖିଆକୁ ଚିହ୍ନିନୁ କଣ ବୋଲେ କଣ କରିଦେବି, ଯା ଏଠୁ।
ଏ ବାପା, କଣ ବିକା ଆସିଛି କିଲୋ?
ହଁ, ଏ ବାଳ ବିକି ଆସିଛି ଲୋ, ବାଳ।
ଏ ବାଳ ବିକା ଆସିଛି।
ହଁ
ରଖେନା ରଖେନା, କାଲି ଗୋଟେ ବାଳ ବେପାରୀ ଆସିଥିଲା ଯେ ମୋ ଶାଶୁର ଯେତିକି ବାଳ ଥିଲା, ମୋର ଯେତିକି ଥିଲା, ନଣ୍ଡା କରିକି ସବୁ ଦେଇଦେଇଛି।
ହଁ ହଁ, ଆଲୋ ପୁରା ନଣ୍ଡା କରିକି?
ଝାଡ ଝୁଡି କରିକି ସବୁ ଦେଇଦେଇ।
ହଁ ହଁ ହଁ, ମୁଁ ବୁଝିପାରିଲି, ମୁଁ କହିଲି ନଣ୍ଡା କରିକି।
ତାକୁ ଟୋଟାଲ ଦବୁନି।
ଏ ବାଡ଼ିଖିଆକୁ କିଏ ଦବ? ଠକି ଦେବାକୁ ବସିଛି।
ଆଉ ଗୋଟେ ଯଦି ବାଳ ବାଲା ଆସିବ, ତାକୁ ଦବୁ 4000 ଟଙ୍କା କିଲୋ।
ହଁ, ଆଲୋ ବାଳ ଯୋଉ ଭଳିଆ ରେଟ୍ ହେଲାଣି, ଯଦି ବାଳ ମଞ୍ଜି ଯୋଡେ ମିଳନ୍ତା ତାହେଲେ ମୁଁ ବାରିଘର ସବୁ ବୁଣି ଦିଅନ୍ତି।
ବହୁତ ପଇସା ହବ।
ଦରକାର ନାହିଁ।
ପରା ତାଙ୍କୁ କହିଥିଲି, ସେ ମୋ ପାଇଁ ଆଣିଦେବେ ମଞ୍ଜି ଯେ ବାରିପଟେ ବାଳ ଚାଷ କରିବି।
କଣ କହିଥିଲୁ? ଆଲୋ ସତେ ମିଳୁଛି କିଲୋ ବାଳ ମଞ୍ଜି? ବାଳ ମଞ୍ଜି କୋଉଠି ମିଳିବ କିଲୋ?
ମିଳୁଛି ବ୍ଲକରେ।
ହଁ, ବ୍ଲକରେ।
ନନାକୁ କହିବୁ ଆଣିଦେବେ ମଞ୍ଜି, ବାରିପଟେ ଶାଗ ବୁଲା ଭଳିଆ ଲଗେଇଦବୁ, ଢେରେ ବାଳ ଉଠିବ।
ହଁ ହଁ, ଏଠି ଆମର ସେ ଚାକିରିଆ, ସରକାରୀ ଚାକିରିଆ, ତାଙ୍କୁ କହିଲେ ଆମର ସେ କେତେ ମଞ୍ଜି ଆଣିବେ। ଆଉ କଣ ବସେଇଛୁ କିଲୋ?
ମୋର ସବୁ ସଇଲାଣି ମ, ସନ୍ତୁଳାଟା ବସେଇଛି, ଆଳୁ ବାଇଗଣ ସବୁ ସିଝିଲେ।
ସନ୍ତୁଳା ବସେଇଛୁ?
ପଳେଇ ଆସିଲି ଟିକେ ଏଠି, କିଏ ଗୋଟେ ଭୁଲିଗଲା ଦାଣ୍ଡ ପଟେ ଯେ।
ହୁଁ,
ଆଉ କଣ କରୁଛୁ ଏବେ ତୁ?
ମୋର ତ କିଛି କାମ ନାହିଁ। ଆମ ଘରେ ତ ଲାଇନ ଟା କଟି ଯାଇଛି, ଟିଭିଟା ଆସୁନି, ବୋରିଂ ହଉଛି। ଆମେ ଟିକେ ବସିକି ଦୁଃଖ ସୁଖ ହବା। ଆ ଆଲୋ ଆଲୋ ଆ।
ନାନୀ, ଏଇ କାନର କୋଉଠୁ ଆଣିଛୁ କିଲୋ?
ହଁ, ଆମର ସିଏ ଆଣି ଦେଇଛନ୍ତି।
ବଢିଆ ହେଇଛି,
ସିଏ ପରା ସରକାରୀ।
ବଢିଆ ହେଇଛି। ସରକାରୀ କାନ ଫୁଲ।
ନାଇଁ ନାଇଁ, ଆମର ସିଏ ସରକାରୀ କରିନାହାନ୍ତି କି ସରକାରୀ ଚାକିରି? ହଁ, ସେଇ ଆଣି ଦେଇଛନ୍ତି। ଭଲ ହେଇନି?
ମୋର ସିଏ ଆଣି ଦଉନାହାନ୍ତି, ନିମ୍ବ କାଠି ଦେଇଛି ଦେଖୁନୁ।
ଛି ଛି, ତୁ ତ ଛେଉଣ୍ଡି ମୁହିଁ ଭଳିଆ ଦେଖାଯାଉଛି, ଅଣ୍ଟିରା ମୁହିଁ। ଲାଇନ ଆସିଲାଣି, ତୁ ଯା କଣ ବସେଇଥିଲୁ, ମୁଁ ଯାଉଛି ପୁଣି ଲାଇଟ ଫାଇଟ ଦେଖିବି।
ହଁ, ମୁଁ ଯାଉଛି, ଓହ୍ଲେଇ ଦେବି ଆଉ।
ଯା, ସନ୍ଧ୍ୟା ଆସିକି ଆସିବୁ, ବସିକି ଗପିବା।
ହଉ, ଲୁଡୁ ଖେଳିବା।
ଯା, ଆମର ତ କେହି ନାହାନ୍ତି। ଲୁଡୁ? ମୁଁ କହୁଥିଲି କବାଡି ଖେଳିବା ବୋଲି।
ତୋର ତ ଆଗରୁ ଖେଳ ଅଛି କବାଡି। ଆଉ
ଏ ଯା ଯା ଯା।
ଆସୁଛି ଲୋ ନାନୀ।
ହଁ ଯା।
ଏ ମାଳଅପା, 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 ଆସୁନୁ ଆଜି ପୁଣି ଦେଖା ଦେଖି ହନ୍ତେ।
ଆଲୋ ହଁ ଲୋ, ଛାଡ ଝିଅ, ମନଟା ମୋର ଜମା ଭଲ ନାହିଁ।
କଣ ହେଇଛି କିଲୋ ଅପା?
କହନି, ଏତି ମୁଁ ଏତିକ ଯାକ ବାଳ ଉପୁଡି ଗଲାଣି। ଆଉ ଏମିତି ଉପୁଡିଲେ ମୁଣ୍ଡରେ ବାଳ ରହିବ?
ଆସୁନୁ, ସିଂହ ପାନିଆରେ ତ ମୁଣ୍ଡ କୁଣ୍ଡେଇ
ତାହେଲେ ସତ କହୁଛୁ? ହଁ, ଆଉ ତାହେଲେ ରହ ରହ, ମୁଁ ସିଂହ ପାନିଟା ବାଛିକି ଆଣୁଛି।
ପାନିଆ ଧରିକି ଆ।
ଆଲୋ ବସ ଲୋ।
ଗେଲି।
ସେଠି ବସ।
ର ଟିକେ ଖସି ଯାଉଛି, ସବୁ ଢିଲା ହେଇଗଲାଣି। ଦେଖିକି କୁଣ୍ଡେଇବୁ, ଦେଖିକି କୁଣ୍ଡା।
କେତେ ଦିନ ହେଲା କୁଣ୍ଡେଇନୁ ଅପା?
କହନି ଲୋ ଝିଅ, ଆଜି କୁଣ୍ଡେଇଲି ଯେ ଦେଖୁନୁ ଏତିକ ଚୁଟି ଉପୁଡ଼ି ବାଳ ଉପୁଡ଼ିଗଲା। କଣ କଲୁ ଗେଲି?
କିଲୋ ଅପା, ଏଇଟା ଲଗେଇଥିଲ ନା କଣ ଚୁଟିଟାକୁ? କାଇଁ ତ ମତେ କହିନ।
ଆଲୋ କହିଲି ପରା ଚୁଟି ସବୁ ଉପୁଡ଼ିଗଲାଣି, ନଣ୍ଡା ହେଇଗଲାଣି ସବୁ ବୋଲି। କଣ କଲୁ, ମୋ ଇଜ୍ଜତ ମତେ ସବୁ ବେକେ ଲଗାଲ, ବେକେ ଲଗାଲ ଝିଅ, ଲୋକ କେହି ଦେଖିନାହାନ୍ତି ତ? ଲଗା। ହଁ, ତ ମୁଣ୍ଡ କୁଣ୍ଡିଆ ବହୁତ ହେଇଗଲା, ଦେ ପାନୀୟ ଦେ।
ଆଲୋ ଅପା, ଏ ଅପା, ଅପା।
ତୁ ଯା ଯା, ତୋ ଘରକୁ ଗଲୁ, ମତେ ଆଉ ଭଲ ଲାଗୁନି, ମୋ ଦେହ ଭଲ ହେଲାନି।
ଶୁଣୁ, ଟିକେ ବାମ୍ଫ ଦେଇଦିଅ ଯାଉ, ଚୁଟି ଉପୁଡ଼ିବନି।
ହଁ, ଏଇଟା ତ ଭଡାଟିଆ ଚୁଟି, ବାମ୍ଫ ଦେଲେ କଣ ସମ୍ଭାଳିବ?
ଆଉ ସରକାରୀ ଚୁଟି ଆଣିକି ଲଗଉନୁ।
ତୁ ଜାଣିନୁ କି ଆମର ସିଏ ସରକାରୀ ଆଉ ମୁଁ ହଉଛି ସରକାରୀ।
ହଁ ଲୋ ଅପା, ମୁଁ ଜାଣିଛି, ସରକାରୀ ଚୁଟିଟା ଆଣିକି ଲଗା, ଆଉ ଉପୁଡ଼ିବନି।
ତୁ ସତ କହୁଛୁ?
ହଁ।
ଆଉ ତାହେଲେ ଠିକ ସତ କଥା, ଆମେ ତାଙ୍କୁ କହିବୁ ଗୋଟେ ସରକାରୀ ଚୁଟି ଆଣିବେ। ଆଉ ଆଚ୍ଛା, ସନ୍ଧ୍ୟା ଆସିକି ଆସିବୁ, ମୋ ମନଟା ଟିକେ ଭଲ ହେଲେ ଆସିବୁ।
ହଉ ଲୋ ଅପା, ମୁଁ ଯାଉଛି ଏବେ। ହଁ।
ଏ ଗେଲି, ଏ କଥା କାହାକୁ କହିବୁନି, ତୋତେ ମୋର ତୁ ଜମା କହିବୁନି।
ନାଇଁ ଲୋ ଅପା, ତୋ ରାଣ ଖାଇ କହୁଛି, ମୁଁ କାହାକୁ ଜମା କହିବିନି।
ମୁଁ ଭଡାଟିଆ ଚୁଟି ବ୍ୟବହାର କରୁଛି ବୋଲି କହିବୁନି।
ନାଇଁ ନାଇଁ।
ଦେଖେ, ସେ ଆମର ସରକାରୀ, ଖରାପ ଭାବିବେ। ହଁ
ଅପା, ତୁ ଏଥର ସରକାରୀ ଚୁଟିଟା ଆଣିକି ଲଗା, ଆଉ ଉପୁଡ଼ିବନି।
ହଁ, ତ ଆଉ ଗାଁ ସାରା ଡିବି ଡିବି କରିବୁ।
ନାଇଁ ନାଇଁ, ମୋ ମୁଣ୍ଡ ଛୁଉଁଛି, କାହାକୁ କହିବିନି।
ଆଉ ଯା, ଆଉ ଯା।
ଆରେ ଗେଲି, ଘଣ୍ଟାଟେ ହେଲା ଚଡ଼ିଟା ଖୋଜୁଛି, ପାଉନି। ମୋ ଚଡ଼ିଟାକୁ ତମେ କୋଉଠି ରଖିଛ କି? ଆସିଲ ଆସିଲ, ଟିକେ ଖୋଜିଦବ।
ଆରେ ବାବା, ସେଇ ଟେବୁଲ ଉପରେ ଥିଲା, ଦେଖୁନ। ସବୁ କାମରେ ମତେ ଖାଲି ପଚାରୁଛନ୍ତି, ଘର କାମ କିଛି କରେଇ ଦଉନାହାନ୍ତି।
ଆରେ ଆସ।
ହଁ ହଁ, ଯାଉଛି ଯାଉଛି, ରୁହ। କୋଳଥଟାକୁ 15 ଦିନ ହେଲା ହେଲେ ଶୁଖିବା ଗୋଟେ ସମୟ ହଉନି, ପକୋଡ଼ା ହେଇଗଲାଣି ସବୁ। ହଁ, ଯାଉଛି ଯାଉଛି।
ଆରେ କିଛି ପିନ୍ଧେନି ଯେ, କେତେ ସମୟ ଲେଟ୍ କରୁଛ? ବେଗେ ଆସ।
ଆଲୋ ହଁ, ଏଇ ଚବିଟା ତ ଗେଲି କେତେ ଆଡେ ଖୋଜିଲା, କେତେବେଳେ ଗଳି ପଡିଛି, ଆଉ କେତେବେଳେ ତାର ଗୋଟେ ଦାୟିତ୍ୱ ନାହିଁ। ଏଇଟା ତ ଖୋଜୁଥିଲା। ଗେଲି, ଏ ଗେଲି, ଏ ଗେଲି, ଏ ଗେଲି, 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 ଗେଲି ଲୋ।
କୋଳଥ ଆଡେ ସିଆଡେ ଛାଇ ମାଡ଼ିଯିବଣି, ଯାଉଛି ଟିକେ ଘାଣ୍ଟି ଦେବି। ହଁ, ଆଲୋ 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 ଆଲୋ, ମୋ କୋଳଥରେ କିଏ ନେଇ ଯାଇଛି ନା କଣ? ମୋ କୁଲାଟା କୁଆ ଗଲା? ଏ କୁଆଣ୍ଡର ପିଲା ନେଇ ଯାଇଛି ଲୋ ମୋ କୋଳଥ, ମୁଁ କଣ କରିବି?
ଯାଇ ଘର ଆଡେ,
କାହାକୁ କହିବି ଲୋ କିଏ ନେଇଛି? ମତେ ଯାଉଛି ମୋ କହିତା ଘରେ ରଖିବନି ଲୋ। ଏ କିଏ ନେଲ ରେ? ଏ କିଏ ନେଇଗଲ ରେ? ମୁଁ କଣ କରିବି, କାହାକୁ କହିବି ଲୋ?
ଘର ଆଡେ ପୁଣି ଆଉଥରେ ଯା।
ଯାଉଛି ଦେଖେ।
କିଛି ନଥିଲା ଭଳିଆ ଘରେ ଭଙ୍ଗା ଡାଲିଆ ଭଙ୍ଗା କୁଲାରେ ଶୁଖେଇଛି ନ କିଆଣି। ଛି, ଓହୋ, ବାହାରେ ଚୁଟିଲେ କୋଉ ଭିତରେ ରଖିଦେଇଛି ଯେ। ଗେଲି, ଏ ଗେଲି, ଘଣ୍ଟାଟା ହେଲା ଡାକିଲାଣି, କାଲୁଣି କି ଅଣ୍ଡିରା ମୁହିଁକି ଶୁଭୁନି।
କଣ ହେଲା ଅପା?
ହଲୋ, ଏ ଅଣ୍ଡିରା ମୁହିଁ, ଘଣ୍ଟାଟା ହେଲା ତତେ ଡାକିଲିନି, ତ ଚାବିଟା ନେଇ କୋଉଠି ପକେଇଥିଲୁ ନେ?
ଆଲୋ ଆଲୋ, ହଜି ଯାଇଥିଲା ଚାବିଟା, ତମ ଘର ଥିଲା ବୋଧେ।
ହଁ, ମୋ ଘରଟି ମୁଁ ନେଇଯାଇଥିବି ନହେଲେ କହୁନୁ। ତୁ ମତେ ଚୋରୁଣୀ ବୋଲି ଭାବିଲୁ ଲୋ? ଚୁରୁଣୀ ବୋଲି ଭାବିଲୁ? ଅଣ୍ଡିରା ମୁହିଁ, ତ ଘଇତା ତତେ କଣଟେ ଦେଖିକି ବାହା ହେଇଥିଲା କି ଜାଣି। ଯାଉଥିଲେ ଝିଅ, ରସନଟା ସିଝିଛି, ସନ୍ତୁଳା ଫୁଟେଇବି।
ଅପା, ତମର ସେଇ ସରକାରୀ ଛୁକାଟା ଦେଇକି ଫୁଟେଇବ।
କଣ ହେଲା? ହଁ, ଆମର ତ ସିଏ ସରକାରୀ, ଆଉ ତୁ ଜାଣିନୁ ଆମର ସବୁ ସରକାରୀ।
ହଁ ଅପା।
ହଉ, ଆସିଛି।
ହଁ, ଏ ଅପା, ଶୁଣିଲ ଶୁଣିଲ, କୋଳଥରାକୁ ଆଣ୍ଡର ପିଲା ନେଇଯାଇଛି, ଦେଖୁନ, ପାଉନି।
ପୁଣି କଣ ହେଲା ବା? କଣ କହୁଛୁ? ଆଲୋ ମୁଁ ନେଇନି ଲୋ, ତୁ ମତେ ଭାବିବୁନି
ମୁଁ ତମକୁ ସେ କହିପାରିବି?
ଆଉ। ଆଲୋ, ତୋ କୋଳଥ କିଏ ନେଲା, ତୁ ମତେ କଣ କହୁଛୁ?
ତମେ ତ ସରକାର ଲୋକ, ତମେ କଣ ନବ?
ଆମର କଣ କୋଳଥର ଅଭାବ?
ହଁ।
ଆମର ପୁରା ବ୍ଲକରୁ ବସ୍ତା ବସ୍ତା କୋଳଥ ଆସୁଛି। ତୁ କଣ ଭାବୁଛୁ ମ, ଚୋରୁଣୀ ବୋଲି ଭାବିଲୁ? ଅଣ୍ଡିରା ମୁହିଁ, ଯା ଯା, ତୋ କୋଳଥ ଦେଖ, ଆଉ କିଏ ଗାଈ ବାଛୁରୀ ଖାଇଥିବ ନହେଲେ ବିଲେଇ ଖାଇଥିବ କି ମୂଷା ନେଇଯାଇଥିବ, ତୁ ଦେଖିକି କଥାବାର୍ତ୍ତା କରିବୁ।
ହଁ, ହଉ ହଉ, ତମେ ଯାଅ। ହଲ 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 ହଲ, ଦେଖ ଲୋ, କୋଳଥ ତକ ନେଇକି ମୋ କୁଲାଟା କିଏ ଏଠି ଥୋଇ ଦେଇଛି। ଆଲୋ, କୋଳଥ ତକ ତ ନେଲୁ ନେଲୁ, କୁଲାଟା ନେଇଗଲୁ, ମଶାଣିକି ନେଇକି ଯାଇଥାନ୍ତୁ। ଆଣ୍ଟ ଆଣ୍ଟୁକୁରି ପୁଅ ଘଇତା ଖାଇ ଦେଖ, ମୋ ଭଙ୍ଗା କୁଲାଟା ଆଣିକି ଥୋଇ ଦେଇଛି। ଛି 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 ଛି, 5 କିଲୋ କୋଳଥ ନେଇ ମଲୁ, ଏଇ କୁଲାଟାକୁ ନେଇଗଲୁ, ମଶାଣିକି ନେଇକି ଯାଇକି ମରିଥାନ୍ତୁ ଛତର ଖାଇ। ଛି, ଯାଉଛି, ଆଉ କଣ କରିବି, ଘରକୁ ଯାଉଛି। ଆଉ ଘଇତା ଯାହା କହୁଛୁ କହୁ ପଛେ।
ଟମାଟୋ ନବ ଟମାଟୋ, ଟମାଟୋ ନବ ଟମାଟୋ, କିଲୋକୁ 20, କିଲୋକୁ 20, ଟମାଟୋ ନବ ଟମାଟୋ, ଟମାଟୋ।
ତାର ଏଇଠି ଗୋଟେ ଝଗଡ଼ା ହେଇଯିବ।
ଏ ଟମାଟୋ ବାଲା, ରହ ରହ ରହ।
ହଲ, ମତେ ଦେ ଲୋ, ମତେ ଦେ ଟମାଟୋ।
ଏତିକ ଟମାଟୋ।
ମତେ ସବୁ ତକ ଦେ।
ଆଲୋ ମତେ ଦେ, ଏ ମତେ ଦେ ପରା କହିଲି।
ଆଲୋ, ମତେ ଦେ।
ଏ କାହାକୁ ଦେବି କୁହ?
ଏ ବାଡ଼ିଖିଆ, ମତେ ଦେ, ଦେ ଦଉନୁ। ଆମର ସରକାରୀ।
ଆରେ ମୁଁ ଆଗେ ଆଇଛି, ମତେ ଦେ।
ଆଲୋ ଆମର ସରକାରୀ, ଆମର ସେ ସରକାରୀ।
ଆରେ ମୁଁ ଆଗେ ଆଇଛି, ମତେ ଦେ।
ସରକାରୀ, ସରକାରୀ, ସରକାରୀ।
କଣ ସରକାରୀ? ସରକାରୀ ତମର ତାକୁ ଚିହ୍ନିନୁ? ସେ ସବୁବେଳେ ତୋଠୁ ଟମାଟୋ ଆଣୁଥିଲେ। ବାଡ଼ିଖିଆ ବାଳରେ ଠକିଲା, ଟମାଟୋ ଠକିଲା। କେତେ ଟଙ୍କା ଟମାଟୋ ଦର କେତେ ପଇସା ଖାଇଛୁ ତୁ? ଚୋରଣୀ ବୋଲି ଭାବିଲୁ ନା କଣ? ଦେ ଟମାଟୋ,
ଏ ବୁଧା ମା, ମୁଁ ଆଗେ ଆଇଛି, ମୁଁ ଟମାଟୋ ନେବି।
ଟମାଟୋ ଦେ। ହଁ,
ତୁ କଣ ସରକାରୀ ବୋଲି ତାକୁ ଦବୁ?
ଏ ଗଲି, ମୁଁ ସମ୍ଭାଳି କଥାବାର୍ତ୍ତା କରେ।
ଏ ତୁ ମତେ ଚିହ୍ନିନୁ ଲୋ, ଚିହ୍ନିନୁ ତୁ ମତେ।
ଆମର ସେ ସରକାରୀ ନୁହେଁ? ତୁ କଣ ଭାବୁଛୁ ନିଜକୁ?
ତମର ସରକାର ହେଲେ ମୋର ଢୋ ତୋ ଘରେ ତୋ ସରକାରୀ।
କଥା କହିଲା। ହଁ, ଖୁଣ୍ଟି ଖାଉଥିଲୁ ଏ ଚୁପ୍ କର।
ଯା ଲୋ, ଆଲୋ ଯା ଯା ଯା, ଆଉ କାହାକୁ କହିବୁ ଛତର ଖାଇ
ଖୁଣ୍ଟି ଖାଉଥିଲୁ ମଦରଙ୍ଗା ଶାଗ, ପିଠି ଖାଉଥିଲା ଖରା, କାଲି ଚାଟୁଥିଲୁ ଅଇଁଠା ପତର, ଆଜି ରୁଚୁ ନାହିଁ ବରା।
ଘସର ଘସର 15 ଘସର, ଆହୁରି ଘସର ପାଣି, ତୁ ଯୋଉ ନସର ଫସର ସେ କଥା ତୁ ମୁଁ ଜାଣି।
ଏ ବହୁତ କଥା କହିଲୁଣି, ମୁଁ ସମାନ କଥାବାର୍ତ୍ତା କରେ।
ଯା ଲୋ ଯା ଯା, ଆଉ କାହାକୁ କହିବୁ ଲୋ?
ଦେଢ଼ଶୁର
ଆଉ କାହାକୁ କହିବୁ?
କଥା କହିଲା ମତେ।
କହିଲା ସରକାରୀ ସରକାରୀ।
ଆଲୋ କହିଲି ଭାସି ଯାଉଥିଲୁ ମଝି ନଈରେ, ଧରି ଆଣିଥିଲି ତତେ, ତ ଠକୁଆ ଗଲାରେ ମାଂସ ଲାଗିଲା, ଜବାବ ଦଉଛୁ ମତେ।
ଏ ଦେଖ ଲୋ, ଦେଖ ସାଇ ମାଇପେ, ମୋ କୋଳଥ ନେଇଛି, ଏଇଥିରେ ଦେଖାଉଛି ବହୁତ ଛପର ଲୋ, ଛପର ଖାଇ ଏଇଠି ପୁରା କୋଳଥ ପଡିଛି ଲୋ।
ଅଲୋ ଏ ଅଣ୍ଟି ଯା ମୁହିଁ।
ତୋ ଘରେ ଯାକେ ଆସିଛି କୋଳଥ।
ଆଲୋ ଗାଈ ଖାଇଥିବ ଲୋ।
ନାଇଁ, କୋଳଥ ନେଇ ମଲେ, ଭଙ୍ଗା କୋଲାଟାକୁ ନେଇ ମଲୁନି, ମଶାଣିକି ନେଇକି ପଳେଇଥାନ୍ତୁ।
ଯା ଯା, ଟମାଟୋ ତୁ ରଖିବାରେ, ମୋର ରଖିବାର ନାହିଁ, ଯା ଟମାଟୋ ଖାଇବ ମତେ।
ଛି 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 ଛି, ସରକାରୀ ସରକାରୀ ସରକାରୀ। ଏ ବଡ ମା, ଏଠି କଣ ଅଛୁ? ଯାଉନୁ, ତାକୁ ତ ଟମାଟୋ ଦେଲୁ। ଛି ଫୁ ଛି ଫୁ, ତ ସରକାର ମାଇପକୁ ନଜିଆ ନାହିଁ। ତୁ ଏମିତି କି ସରକାରୀ ମାଇପ ହେଇଯାଉଛି ଲୋ? ଖାଲି ସରକାରୀ ମାଇପ କହିକି ଗାଁଟା ଫଟେଇ ପକଉଛୁ। ତ ସରକାରୀ ମାଇପକୁ ନଜିଆ ନାହିଁ କି ତତେ ସରମ ନାହିଁ ଲୋ? ଏ ପକୋଡି ମୁହିଁ, ଏ ଥୁବୁଡି ମୁହିଁ, ଫୁ, ରହ, ତୋ କଥା ବୁଝୁଛି। ତତେ ଯଦି ଗୋଟେ ଉପଯୁକ୍ତ ଶିକ୍ଷା ନ ଦେଇଛି, ମତେ ତୁ ଚିହ୍ନିବୁ ହେଲା।
କଣ କରେ?
ତୋ ସରକାର ମାଇପ ଆଜି ଛଡେଇ ଦେବି, ଦେଖିବୁ ଲୋ, ଦେଖିବୁ।
ଇଏ ଅଫିସ ଗଲା ପରେ ସବୁତିକ କାମ ମତେ କରିବାକୁ ପଡୁଛି। ହଁ, କହିବି ଏଥର ଗୋଟେ ଚାକର ଚାକରାଣୀ ରଖ, ମୁଁ ଏତେ କାମ କରିପାରିବିନି। ଯାଉଛି ଆଉ ପାଣି ବାଲ୍ଟିଏ ଧରିକି ଆସିବି। ମଲା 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 ମଲା, ଆଲୋ କି ଥୋପଡି ମୁଁ ଏଇଠି ମୂର୍ତ୍ତି ଦେଇଛି ଅଣ୍ଡିରା ମୁହିଁ। ହଁ, ଛି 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 ଛି, ତୁ ତମକୁ ଟିକେ ଲାଜ ଲାଗୁନି? ତାକୁ ଆଉ କୋଉଠି ଜାଗା ମିଳିଲାନି, ଏଇଠି ମୂର୍ତ୍ତି ମଲା, ମୋ ଦୁଆର ମୁହଁରେ ମୂର୍ତ୍ତି ମଲା। ଆଲୋ ଚିହ୍ନିଲି ଲୋ, ମୁଁ ସରକାରୀ, ଆମର ସବୁ ସରକାରୀ, ଆମର ସବୁ ସରକାରୀ। ଅଣ୍ଡିରା ମୁହିଁ କିଏ ମୂର୍ତ୍ତି ମଲା ଏଇଠି? ଏଇ ଜାଗାରେ କିଏ ମୂର୍ତ୍ତି ମଲା? ଅଣ୍ଡିରା ମୁହିଁ, ଛି। ଆଜି ଆସୁ ମୋର ସିଏ, ଆସନ୍ତୁ, ଆଜି ଗୋଟେ ଫଇସଲା ହବ, ଗୋଟେ ରଖିବ ସେ। କି ଗନ୍ଧ ଲୋ ବାପା, କି ମୁତ ଏରା, କଣ ଖାଇକି ସେ ମୁତିଛି କି ଜାଣି? ଫିନାଇଲି ପିଇ ଦେଇଥିଲା ନା କଣ? ଫିନାଇଲି ପିଇ ମରିଥିଲା ନା କିରୋସିନ ପିଇ ଦେଇଥିଲା? ଖସି ଯାଉ, ଓ ସମ୍ଭାଳି ପାରୁନି। ଓ କେତେ ଥର ଖସି ଯାଉଛି। କିଏ ଗୋଟେ ହାପୁଡେ ପରନ୍ତା ଏଟା, କିଏ ମୁତିଛି ହେଲେ? ଛି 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 ଛି, କାହାକୁ ଦେଖୁନି ତ, ସବୁ ଏଇ ଗେଲିରେ ନାଟ। ପୋଡା ମୁହିଁ ଗେଲି, ଗୋଦରୀ ମୁହିଁ, ଅଣ୍ଟିରା ମୁହିଁ। ହଁ, ତୁ ମୂର୍ତ୍ତି ଦେଇ ମଲୁ ମୋ ଦୁଆରେ। ରହ ରହ ଗେଲି, ତୋତେ ସଢେଇ ଦଉଛି।
ଆମର ଯଦି ସିଏ ହୋ ଖସି ଯାଉଛି, ଆମର ଯଦି ସିଏ ସରକାରୀ ନ ହେଇଥିବେ ତାହେଲେ ମୁଁ ତୋ କଥା ବୁଝିବି। ଖାଲି ଆମର ସେ ସରକାରୀ ବୋଲି ତୋତେ ଆଜି ଛାଡି ଦଉଛି। ତୁ ଆସ ଆମ ଦୁଆର ଘରକୁ ଆଇଥିବୁ ଗେଲି, ତୋ ମୁହଁରେ ଭରି କରିଦେବି ଚୁଲି। ଆରେ
ଚୁଡ଼ି ନିଅ ଚୁଡ଼ି, ଟିକିଲି, ନେଲ ପଲିସି, କଜଳ, ଗୋଡ ମୁଦି, ହାତ ମୁଦି, ପାଉଁଜି ସବୁ ଆଣିଛି। ଆସ ଲୋ ମାଉସୀ ମାନେ, ଆସ ଆସ। ଏ ଭଉଣୀ ମାନେ ଆସ ଆସ।
ଏ ମୁଦି ମାଳି ଝିଅ, ଏଇଠିକି ଆଣେ, ଆଣିଲେ ଏଠିକି ଆଣି ରଖିବା।
କଣ ହେଲା?
ଏଇପଟକୁ ଆଲୋ ଝିଅ, ମୁଁ ରଖିବି।
ଏ ଝିଅ ଏଇଠିକି ଆ, ଆମର ସରକାରୀ ଘର, ମୁଁ ସରକାରୀ, ଏଇଠିକି ଆ।
ହଁ, ଆର ଖାଲି ସରକାରୀ, ତା ଟଙ୍କା ବଡ, ଆମର ରେଜା। ଏଇଠିକା।
ହେଲେ କାଲୁଣି ମୁହିଁ ତତେ ଡାକୁଛି ଶୁଭୁନି? ଏଇଠିକି ଆ, ମୋ ଦୁଆରକୁ ଆ।
ଏ ଝିଅ, ମୁଁ ଅଧିକ ପଇସା ଦେବି, ମୋ ପାଖକୁ ଆ।
ଆଲୋ ସିଏ ଖାଲି ରେଜା ଗଲ, ମୁଁ ନୋଟ ଦେବି, ଆଇରନ ଦିଆ ନୋଟ। ଏଇଠିକି ଆ।
ହଁ ହଉ, ନହେଲେ ମୁଁ ଯାଉଛି ଏଠି ଆଉ।
ଓହୋ,
ତୋର ଖାଲି ଲମ୍ବା ଲୋଟ, ଆଉ କାହାର ନାହିଁ।
ଆମର ବେସର
ଆମର ବେସର ଲୋ, ଆମର ବେସର ନ ଆସିବୁ ଯଦି ବେସର କରିଦେବି ଲୋ। ହଁ ହଉ, ଯାଉଛି ତୋ ପାଖକୁ, ଦେଖି କଣ କଣ ଆଣିଛୁ ଦେଖେଇଲୁ।
ଦେଖାଲ।
ରୁହ,
ଏ ଝିଅ, ମୁଦି ମାଳି ଝିଅ, ମୋ ଚୁଟି ପାଇଁ ତେଲ ଆଣିଛୁ ତ?
ସବୁ ଆଣିଛି, ବ୍ୟସ୍ତ ହୁଅନି।
ସରକାରୀ ଚୁଟି ଲୋ, ତାକୁ ଭଲ ବାସନ ତେଲ
ତୁ
ହଁ ହଉ,
ଦବୁ।
ଚୁପ୍ କର ଲଗେଇଲି, ତୁ କଣ କହିବୁ?
ଦେଖ ଚୁଡ଼ି ଦେଖ,
ଏରା ଚୁଡ଼ି ନା ନୁହା ଡଡ ମ?
ଏଇଟା ଚୁଡ଼ି। ଏଠି ମେକଅପ୍ ପାଉଡର ଦେଖ,
ମେକଅପ୍ ଦେଇଦେ ଲଗଉ।
ଟିକିଲି ଦେଖ, ଏଠି ଫେୟାର ଲଭଲି କ୍ରିମ ଦେଖ।
ଏଇଟା
ଏଇଠି
ଏଇଟା ଲୋ, ଏଇଟା ଲୋ, ମୁଁ ନେବି।
ମୁଁ ନେବି ଲୋ।
ଏଇଟା ଲଗେଇଲେ କଳା ହେଇଥିଲେ ଗୋରା ହେଇଯିବ ଲୋ, ଖାଲି ପିଚ ପିଚି ହେଇଯିବ।
ହଁ ଲୋ, ଏଇଟା ମୋର ଦରକାର, ଏଇଟା ମୋର ଦରକାର ତ, ଏଇଟା ମୋର ଦରକାର ଲୋ।
ଏଇ ଆଉ ଗୋଟେ ଭଲ ଜିନିଷ ଆଣିଥିଲି ଲୋ, ଏଇ ବାଳ ଚିପାକୁ ନଉନ ଲୋ।
କଣ ଲୋ? କି ବା? ହଁ ଲୋ, ଏଇଟା ମୋର ଲୋ।
ଏଇଠି ଲୋ, ନିଅ
ଏଇଟା
ହଁ,
ବାଳ ଚିପାଟା ନିଅ ଲୋ।
ଦେଇଦେ ଲୋ, ସରକାରୀ ମାଇପ ଲଗଉ ଦେ ତାକୁ।
ଏଇଟା ମୋର ଲୋ।
ଆଉ ନଉନ ଲୋ, ଗୋଟେ ଚୁଟିରେ ମାରିବ, ପୁରା ପିନି ଭଳିଆ ଲାଖିକି ରହିବ।
ହଁ ଲୋ, ସବୁ ତ ମୋର ଲୋ, ସବୁ ମୋର।
ନିଅ ଲୋ। ହଲୋ, ମୋର କୁଆ ଗଲା କିଲୋ?
ଏଇ ଏ ମୁକ୍ତି ମାଳି ଝିଅ, ପାଣି ଆଣିଦେବି ପିଇବୁ?
କଣ ହେଲା? ରୁହ ରୁହ, ମୋର କିଏ ନେଇଗଲାଣି ଲୋ ଚୋରି କରିକି।
ଆଲୋ ଖରା, ଆଲୋ ନାଇଁ ଲୋ, ଏ ଗେଲି ନେଇଯାଇଥିବ ଲୋ, ଏ ଗେଲି ନେଇଯାଇଥିବ।
ପ୍ଲାନ କରିଛି, ତୋର ସବୁ ନେଇଗଲାଣି। ମୋ
ଓହୋ, ରୁହ,
ଏଇଟା କେତେ ଲୋକଙ୍କର କେତେ ଗୋଟେ ଟମାଟୋ ବାଲା ହେଇଥିବ, ଟମାଟୋ ନେଇକି ଗଲା ହାରି।
ଏବେ କିଏ ମୋର ଚୋରି କରିକି ନେଲା? ରୁହ,
ଏ ଝିଅ, ପାଣି ଆଣି ଦଉଛୁ, ତୁ ପିଇବୁ, ରହ, ତୁ ରହ, ବ୍ୟସ୍ତ ହନି, ପାଣି ଆଣି ଦଉଛି।
ଦେଖ ଦେଖ ଦେଖ, ପଳେଇଲା ପଳେଇଲା ଲୋ, ଦଳ ତାକୁ ଦଳ, ଚୋରଣୀ କୋଳଥ ଚୋରଣୀ ଗଲା
ଏ ଗେଲି ବୁଢୀ ଅଣ୍ଡିରା ମୁହିଁ, ଅଣ୍ଡିରା ଚଣ୍ଡୀ ଘୁଷୁରୀ ମୁହିଁ, ଓ ବେସର ଆମର ସରକାରୀ ଲୋ, ଆମର ସରକାରୀ। ନେ ପାଣି ପିଇ। ତୁ ମତେ ଖରାପ ହେବୁନି ଲୋ ଝିଅ, ମୁଁ ଏମିତି ନୁହେଁ, ଆମର ତ ସରକାରିଆ ନୋଟ।
ଗଲା।
ପି।
କ୍ଲିପ୍ ଆଉ ପାଇବୁ।
ଏତିକି ଜିନିଷ ଧରିକି ଆଇଛୁ।
କେତେ ଜିନିଷ ଆଣିଥିଲ, ମୋର କିଏ ଚୋରି କରିକି ସବୁ ନେଇଗଲାଣି।
ଏ ହେ ଗେଲି ଚୁଟିଓ, ଏ ଗେଲି ଚୁଟିଓ ଲୋ, ଗେଲି ଦେଖେ, କାଳିକା ମୁହିଁକି ଦେଖେ,
ତୁ ଚୋରେଇ ଥବୁ ଲୋ, ତୁ ଚୋରେଇ ଥବୁ। ମନା କଣ ଦଉଛୁ? ମନା କଣ ଦଉଛୁ ଲୋ? ଏ ଆଣ୍ଡା ଟୁକୁରି, ମନା କଣ ଦଉଛୁ?
ମୋ ଚୁନୁକି ମୁହିଁକି ଦେଖେ ଲୋ, ଚୁରୁଣି ତୁନୁକି ମୁହିଁ
ମୁଁ ତ ଏଠି ଠିଆ ହେଇଛି, ମୁଁ ତ ଟୋଟାଲ ହଲିନି ଲୋ, ମନା କହୁଛି ସତରେ।
ଏ ଭିତରେ ଲୁଚେଇଥିବ ଦେଖେ ଲୋ। ଏ ଚୁରୁଣି ଭାବିଲେ ଗଲେ ତ ଆମର ସେ ସରକାରୀ, ଆମର ସବୁ ସରକାରୀ, ଆମର କଣ ପଇସା ଦବା ବାବା ଆମେ ଚୋରି କରିବୁ? ଏଇ ଜିନିଷ କଣ ତୁଇ, ଆମର ଏଇ ଜିନିଷ ଦରକାର ନାହିଁ ଲୋ। ଆମର ମାର୍କେଟରୁ ବହୁତ ଜିନିଷ ଆଣିବେ, ବହୁତ ଭଲ ଭଲ ଜିନିଷ ଆଣିବେ। ହଁ, ଏଇ ଗେଲି କଥାରେ ପଡ଼ିକି ତୁ ଚୁରୁଣି କହୁଛୁ? ହଁ, ଏଇ ଗେଲି ପରା ନିଜେ ଗୋଟେ ଚୁରୁଣି, ଟମାଟୋ ଚୁରୁଣି, ଲଙ୍କା ଚୁରୁଣି, ଭେଣ୍ଟି ଚୁରୁଣି, ହେଲେ ଭେଣ୍ଟି ଚୁରୁଣି।
ଏ ତୋ ସରକାରୀ ତୋ ପାଖରେ ରଖେ, ଆଗ ତୋର ଆଗ ଦେଖିବା,
ଆରେ ତୁ କିଏ କିଲୋ? ତୁ ମୋର ଜବାବ ଦବୁ କିଏ ଲୋ? ତୁ ମୋର ଜବାବ ଦବୁ କିଏ? ମୁଁ ସରକାରୀ, ମୋ ଘଇତା ସରକାରୀ, ଆମର ସବୁ ସରକାରୀ।
ଆଗ ତତେ ଦେଖିବି ତୁ ନେଇଛୁ କି ନାଇଁ।
ଏ ଗେଲିକି ଖୋଲିକି ଦେଖ ଲୋ, ଗେଲି ଗୁଡେଇ ତୋରେ, ଆଲୋ ଗେଲି ଗୁଡେଇ ତୋରେ ପିନ୍ଧିଛି ଲୋ, ଗେଲି ସବୁ ପିନ୍ଧି ଗୁଡେଇ ତୋରେକି, ମୋର କିଛି ନାହିଁ, ମୁଁ ପୁରା ଗୋଟେ ଖଣ୍ଡେ ପିନ୍ଧିକି ଆଇଛି।
ତତେ ଆଗ ଖୋଲିକି ଦେଖିଲ
ମୋର ଖସି ଯାଉଛି ଲୋ। ବାଳ ପାଇଁ ତେଲ ଆଣିଛୁ?
ତେଲ ଦେବି, ଆଗ ପରା ମୋର ସବୁ ଚୋରି ହେଇଗଲାଣି, ଆଗ ଦେଖିବି।
ଏ ଗେଲି ନେଇଛି ଦେଖ, ଗେଲି ଧରିଛି ଦେଖ। ଆଲୋ ଆମେ କଣ ଚୋରୁନି? ଯା ଏଠୁ, ମୋ ଦ୍ୱାର ସବୁ ଯା।
ଏଇଠି ଲୋ ଖସିଲା ଲୋ, ଏଇଠି ଖସିଲା, ଏଇଠି ଲୋ, ଦେଖେ ଦେଖେ ଲୋ। ଏ ଚୋରଣୀ ରାଣ୍ଡ, ଏ ଚୋରଣୀ ରାଣ୍ଡ, ସରକାରୀ ବାବୁ ଥୁ ତ ସରକାରୀ ଥୁ ତ।
ସବୁ ଏଠି ଆସିଲୁ, ମୁଁ ସରକାରୀ ମାଇପ ହେଲେ ଚୋରି କରୁଛୁ ତୁ, ଚୋରି କଲୁ ଆମର ସରକାରୀ ମାଇପ ଦେଖେଇ ସରକାରୀ ମାଇପ ଦେଖେଇ।
ଆଲୋ ଆଲୋ, ଏ ତମ ମାନଙ୍କୁ ସବୁ ଦେଖିନେବି, ସେ ଆମର ସରକାରୀ।
ହଁ ହଁ ହଁ, ସରକାରୀ ମାଇପ ଦେଖେଇଉଛୁ।
ଆଲୋ, ତୁ କଣ କହିବୁ କିଲୋ? ଦେଖ ସାଇ ମାଇପେ, ତୋ ବାଇରେ ସଜନା ଗଛ, ମୋ ବାଇରେ ଛାଇଲ ପୁଅ ଖାଇ, ତୋତେ ଲଜ୍ଜା ନାହିଁ? ହଇଲୋ ହଇଲୋ, ଚୋରେଇକି ନେଇଥିଲୁ ତୁ ସରକାର ମାଇପ, ଛି, ତୋ ବୁନିଆଦିକି ଥୁ।
ହେ ସାରେ ମ, ତଳକୁ ଦେଖିଛି।
ଯା ମ।
ଆଲୋ ବିଲରେ ଫୁଟିଲା କିଆ, ମୁଁ ହଉଛି ସରକାରୀ ମାଇପ। ତୁ ତୁ କିଏ କିଲୋ ଏମିତି ଲଣ୍ଠନ ଦେଖା ଲୋକ ମୁଁ? ହେଲେ ତୁ ପୁରା ମୋ ଅଣ୍ଟିରେ ଭରି।
ତୁ ଭଲ ଲଣ୍ଠନ ଦେଖାଉଛୁ ଲୋ, ଅଣ୍ଟିରେ ଜିନିଷ ନେଇକି ତୋ ମୁହଁକୁ ଲାଜ ଲାଗୁନି?
ହ୍ୟାଲୋ
ଧଇଲୁ ଆକୁ, ଦ ଆକୁ, ହାଲୋ ପୋଲିସରେ ଦବା,
ଆଲୋ,
ଚୋରି କଲୁ ତୁ ମୋର?
ଦ ଆକୁ ପୋଲିସରେ ଦବା।
ଏ ଖୁଣ୍ଟିଆ ଟୁକୁରି, ଏ ଖୁଣ୍ଟିଆ ଟୁକୁରି ଭରି କରିଦେଇଥିଲ ଲୋ।
ସରକାର ମାଇପ ଦେଖାଉଛୁ।
ତୁ ଚୋରି କରିଥିଲ ସରକାରୀ ତୁ ଚୋରି କରୁଛୁ।
ନିଜେ ପାଉଁଶ ଖାଇବୁ, ମୋ ମୁଣ୍ଡରେ ଅଠା ବୋଳିବୁ। ଆମର ସେ ସରକାରୀ, ତୁ ଚିହ୍ନିନୁ? ଦେଖିନେବି ଲୋ, ତମ ଦି ଜଣ ଯାକ ଗୋଟେ ଗୋଟେ ଦେଖିନେବି।
ତୁ ଚାଲେ, ତୁ ଆଗ ଥାନାକୁ ଚାଲେ,
ଆରେ ଛାଡ ମତେ।
ଛାଡ଼ିବନି। ତୁ ସରକାରୀ ହେଇକି ଚୋରି କରୁଛୁ ମୋର?
ତାପରେ ତୁ ସରକାରୀ ମାଇପ।
ଆଲୋ, କେତେ ଟଙ୍କା ନେବୁ କି ଲୋ? କେତେ ଟଙ୍କା ଜିନିଷ ନବୁ?
ଚୋରି କରିଲ ତୁ?
5 ଟଙ୍କିଆ ମୁଣ୍ଡ ତ 10 ଟଙ୍କିଆ ମୁଣ୍ଡ, ମୋର 1000 ଟଙ୍କିଆ ଲୋ, ମୋର 1000 ଟଙ୍କିଆ।
ତୁ ଭାରି ଟଙ୍କେଇ ତିଆରି ହେଇଛୁ ଲୋ, ତୁ ଭାରି ଟଙ୍କେଇ ତିଆରି ହେଇଛୁ, ତୁ ଭାରି ଭାରି ଟଙ୍କେଇ ତିଆରି ହେଇଛୁ, ଭାରି ଟଙ୍କା ଦେଖାଉଛୁ, ଚୋରଣୀ ରାଣ୍ଡ।
ଛାଡ
ତାକୁ ଚାଲୁନୁ ଘୋଷାଡ଼ିକି ହାଡ଼େ ନେଇଯିବା।
ତାକୁ ଧଇଲୁ ତାକୁ।
ବାଡ଼ା ଲୋ, ବାଡ଼ା।
ଏ ସରକାରୀ ମାଇପ, ଏ ସରକାରୀ ମାଇପ, ଏ ସରକାରୀ ମାଇପ,
ଆଲୋ ଆଲୋ ଆଲୋ, ଦେଖ ଲୋ, ତା ଚୁଟିଟାକୁ ବି ଧରିଗଲୁ।
ଚୋରି କରିକି ପରା ସବୁ ଲଗଉଛି, ପିନ୍ଧୁଛି ସମସ୍ତଙ୍କଠୁ।
ଛି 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 ଛି, ତୋ ସରକାର ମାଇପ ଚୁଟିକି ଥୁ।
ତାର ଏଇଟା ଦେଖୁନୁ, ରଖିଦେଇଛୁ ଓଢଣୀଟା ପଡିଥାଉ ଆଡେ।
ଯା ଯା, ତୋ ଜିନିଷ ପତ୍ର ନେ।
ଆଲୋ, ମୋ ଜିନିଷ ପତ୍ର ସବୁ।